ଆମ ସହିତ ଏ ଅଞ୍ଚଳର କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ ସୁଖ ଦୁଃଖ ହେବା। ଗାଁରେ ମଣିଷ କେମିତି ବଞ୍ଚନ୍ତି, ଏ ମହିଳାମାନେ ଏ ଗାଁ ଭିତରେ ଯେଉଁ ରହୁଛନ୍ତି କ'ଣ ସମସ୍ୟା ଭୋଗୁଛନ୍ତି କି? ନାନୀ, ତମେ କିଛି ସମସ୍ୟା ଭୋଗୁଛ ଗାଁରେ? କିଛି ଅସୁବିଧା ହେଉଛି?
ଅସୁବିଧା ହେଉଛି, ପାଣି ଅସୁବିଧା ହେଉଛି, ଖରାଦିନେ ଗାଧୋଇବା ପାଇଁ ବି ଅସୁବିଧା ହେଉଛି, ରାସ୍ତା ବି। ଆଉ ଆମେ କ'ଣ କରିବୁ ରାସ୍ତା ନା ଇଏ ସରକାର କରିବ ରାସ୍ତା? ଖରା ଦିନ ବି ଗାଧୋଇବା ପାଇଁ ବି ଖାଇବା ପାଇଁ ବି ପାଣି ସର୍ଟ ହେଉଛି।
ଏବେ କୋଉ ଜାଗାରୁ ପାଣି ଆଣୁଛ?
ଏବେ ତ ଆମେ ଢାଳର ପାଣି କାଢ଼ିକି ଆଣୁଛୁ।
ଇଏ ହେଉଛି ରାସ୍ତା, ଆଉ ଏଇ ବିଲ ବାଡ଼ି ଭିତରେ ପାଣି ଆଣିବାକୁ ଯାଉଛନ୍ତି। ମାନେ ଇଏ ହେଉଛି ଗୋଠ ତଇଲା ଯେଉଁ ଜାଗା ରହିଛି, ଏ ଗାଁର ଲୋକେ ଏଇଠୁ ପାଣି ନିଅନ୍ତି। ଏଇଠୁ ପାଣି ନିଅ? କେମିତି କ'ଣ ନଉଛ? ଏ ପାଣି ପିଉଛ, ଦେହ ଖରାପ ହବନି ନାନୀ?
ଖରାପ ହଉଛି ଏମିତି, ଆଉ ଆମେ କ'ଣ କରିବୁ?
ଦେହ ଖରାପ ହଉଥିବ ତ?
ହଁ, ହଉଛି ତ ଖରାପ। ଆଉ
ଇଏ ହେଉଛି ବ୍ୟବସ୍ଥା। ଆଜି ପର୍ଯ୍ୟନ୍ତ ଯଦି କହିବା, ଗାଁ ଲୋକେ ଗୋଟେ ସ୍ୱଚ୍ଛ ପିଇବା ପାଣି ପାଇପାରି ନାହାନ୍ତି, ଆଉ ଏଇଠୁ ପାଣି ନେଉଛନ୍ତି। ଆଉ ଇଏ ହେଉଛି ଗୋଠ ତଇଲା ଯେଉଁ ରହିଛି ଢେଙ୍କାନାଳ ଜିଲ୍ଲାର ଗୋଠ ତଇଲା ଗାଁ।